ଭାରତକୁ ମୋଡେନା ଟିକା ଆମଦାନୀ ପାଇଁ ଔଷଧ ନିର୍ମାଣକାରୀ ସଂସ୍ଥା ସିପ୍ଲାକୁ ଅନୁମତି ମିଳିଛି। ଆମଦାନୀ ପାଇଁ ଅନୁମତି ଦେଇଛି ଡିସିଜିଆଇ। ଭାରତରେ କୋଭିଡ ଟିକାକରଣ ଜୋରଦାର ହୋଇଥିବାରୁ ମୋଡେନା ଟିକା ଆମଦାନୀ ପାଇଁ ସିପ୍ଲାକୁ ଅନୁମତି ଦିଆଯାଇଛି। କରୋନା ବିରୋଧରେ ମୋଡେନା ଟିକା 90% ଫଳପ୍ରଦ। କୋଭିଡ ମୁକାବିଲା ପାଇଁ ମୋଡେନା ଟିକା ଏମ୍ଆରଏନ୍ଏ ଉପରେ ଜୋର ଦେଇଥାଏ, ଯାହା ଶରୀରରେ କୋଭିଡ ଭୂତାଣୁ ବିରୋଧରେ ଆଣ୍ଟିବଡି ବିକାଶ କରିଥାଏ। ଆମେରିକାରେ ମୋଡେନା ଟିକାର ବ୍ୟବହାର ପରେ ସେଭଳି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ମୋଡେନା ଟିକାକୁ ଆମଦାନୀ ପାଇଁ, ଭାରତକୁ ମୋଡେନା ଟିକା ଆମଦାନୀ ପାଇଁ ଔଷଧ ନିର୍ମାଣକାରୀ ସଂସ୍ଥା ସିପ୍ଲାକୁ ମିଳିଛି ଅନୁମତି। ଆମଦାନୀ ପାଇଁ ଡିସିଜିଆଇ ପକ୍ଷରୁ ଅନୁମତି ମିଳିଛି। ଭାରତରେ କୋଭିଡ ଟିକାକରଣ ଜୋରଦାର ହୋଇଥିବା ବେଳେ ମୋଡେନା ଟିକା ଆମଦାନୀ ପାଇଁ ସିପ୍ଲାକୁ ଅନୁମତି ଦିଆଯାଇଛି। କରୋନା ବିରୋଧରେ ମୋଡେନା ଟିକା 90% ଫଳପ୍ରଦ। କୋଭିଡର ମୁକାବିଲା ପାଇଁ ମୋଡେନା ଟିକା ଏମ୍ଆରଏନ୍ଏ ଉପରେ ଜୋର ଦେଇଥାଏ, ଯାହା ଶରୀରରେ କୋଭିଡ ଭୂତାଣୁ ବିରୋଧରେ ଆଣ୍ଟିବଡି ବିକଶିତ କରିଥାଏ। ଆମେରିକାରେ ମୋଡେନା ଟିକାର ବ୍ୟବହାର ପରେ ସେଭଳି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଭାରତକୁ ମୋଡେନା ଟିକା ଆମଦାନୀ ପାଇଁ ଔଷଧ ନିର୍ମାଣକାରୀ ସଂସ୍ଥା ସିପ୍ଲାକୁ ଅନୁମତି ମିଳିଛି। ପୂର୍ବରୁ ଟିକାର ବ୍ୟବହାର ପାଇଁ, ଭାରତରେ ଟିକା ବ୍ୟବହାର ପାଇଁ ଡିସିଜିଆଇର ଅନୁମତି ଲୋଡ଼ିଥିଲା ମୋଡେନା। ଔଷଧ ନିର୍ମାଣକାରୀ ସଂସ୍ଥା ସିପ୍ଲା ଭ୍ୟାକ୍ସିନର ଆମଦାନୀ ଏବଂ ବିତରଣ ପାଇଁ ଅନୁମତି ମାଗିଥିଲା ଏବଂ ଡିସିଜିଆଇ ପକ୍ଷରୁ ଅନୁମତି ମିଳିଛି। ଭାରତରେ ଭ୍ୟାକ୍ସିନ ଆମଦାନୀ ଏବଂ ବିତରଣ କରିବ ସିପ୍ଲା। କରୋନା ବିରୋଧରେ ମୋଡେନା ଟିକା 90% ଫଳପ୍ରଦ ଏବଂ ଆମେରିକାରେ ମୋଡେନା ଟିକାର ବ୍ୟବହାର ପରେ ସେଭଳି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ବର୍ତ୍ତମାନ ଯାହା ସ୍ଥିତି ଦେଶରେ ରହିଛି, କୋଭିଡ ଟିକାକରଣ ଭ୍ୟାକ୍ସିନେସନ ଯେଭଳି ଭାବରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ମୋଡେନା ଟିକାକୁ ଡିସିଜିଆଇ ଅନୁମତି ପ୍ରଦାନ କରିଛି, କିଭଳି ଦେଖୁଛନ୍ତି?
ହଁ, ନିହାତି ଦେଖନ୍ତୁ, ଯେତେବେଳେ ଆମେ ତୃତୀୟ ୱେଭ ର ଭୟାବହତା ଆଶା କରୁଛେ ଏବଂ ଆଗକୁ ସେ ୱେଭ ଆସିବାର ବିପଦଟା ରହିଛି, ତ ଏ ସମୟରେ ଆମ ପାଇଁ ଭ୍ୟାକ୍ସିନେସନ ହିଁ ଗୋଟେ ଅସ୍ତ୍ର। ତେଣୁ ଦିନକୁ ଦିନ ଆମେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ଆଗକୁ ଆଗକୁ ଆମେ ବଢି ଚାଲିଛେ ଏବଂ ଏଇ ଯୋଉ ଆପଣଙ୍କ ରିସେଣ୍ଟ ଡିକ୍ଲାର ହେଇଛି ମଡର୍ନା ଭ୍ୟାକ୍ସିନ ଆସିବ ଆମ ଦେଶକୁ ଏବଂ ସିପ୍ଲା କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି ମ୍ୟାନୁଫ୍ୟାକ୍ଚର କରିବା ଲାଗି, ଏଇଟା ନିହାତି ଗୋଟେ ବହୁତ ଭଲ ଷ୍ଟେପ୍। କାହିଁକିନା ଏଇଟାକୁ ମିଶେଇ ଦେଲେ ଏଇ ଯୋଉ ମଡର୍ନା ଭ୍ୟାକ୍ସିନ ଆସିବ ଆମ ପାଖରେ ଗୋଟେ ନୂଆ ପ୍ରଣାଳୀର ଭ୍ୟାକ୍ସିନ ଆସିବ। କାହିଁକିନା ଆମେ ଯାହା କୋଭାକ୍ସିନ ହଉ, କୋଭିସିଲ୍ଡ ହଉ, ସ୍ପୁଟନିକ ଭି ହଉ, ଏଗୁଡାର ଯୋଉ ତିଆରି ପ୍ରଣାଳୀଟା ଅଲଗା ଥିଲା। ଏଇଟା ଗୋଟେ ଥିଲା ଆମର କିଲ୍ ଭ୍ୟାକ୍ସିନ ଥିଲା, ଗୋଟେ ଭେକ୍ଟର ଭାଇରସ ଭ୍ୟାକ୍ସିନ ଥିଲା, କିନ୍ତୁ ଏଇଟା ଗୋଟେ ଏମଆରଏନଏ ଭ୍ୟାକ୍ସିନ। ଆମ ଏପର୍ଯ୍ୟନ୍ତ ଆଗେ ଆମର ଯୋଉ ଚାଲିଛି ଭ୍ୟାକ୍ସିନ ଦିଆହଉଛି, ଗୋଟେ ଫାଇଜର ଭ୍ୟାକ୍ସିନ, ଗୋଟେ ମଡର୍ନା ଭ୍ୟାକ୍ସିନ ହଉଛି ଏମଆରଏନଏ ଭ୍ୟାକ୍ସିନ। ଆଉ ଏମଆରଏନଏ ଭ୍ୟାକ୍ସିନର ଏଫିକାସିଟା ବହୁତ ଅଧିକା ଥାଏ, ଯାହା ୱେଷ୍ଟର୍ନ ଲିଟରେଚର ଆମେ ଦେଖିଛେ। ତେଣୁ ଯାହା ଷ୍ଟଡିରୁ ଜଣାପଡୁଛି ଏଇଟା 95% ପାଖାପାଖି ଇଫେକ୍ଟିଭ ହବ ଏବଂ କିଛି ଷ୍ଟଡିରୁ ଜଣାପଡୁଛି ଯଦିଓ ଏଇଟା ଇନିସିଆଲ ଷ୍ଟେଜରେ ଦୁଇଟି ଡୋଜ ଦିଆଯିବ 28 ଦିନ ଗ୍ୟାପରେ, କିନ୍ତୁ ଯୋଉମାନଙ୍କୁ ଇନଫେକ୍ଟେଡ ଯୋଉମାନେ ହେଇଥିବେ କୋଭିଡରେ, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଭ୍ୟାକ୍ସିନ ନେଉଛନ୍ତି, ତ ସେମାନଙ୍କୁ ମେ ବି ବୁଷ୍ଟର ଡୋଜ ଦରକାର ନ ପଡିପାରେ, ଯାହା ଆପଣଙ୍କର ୟୁଏସଏଫଡିଏ ତରଫରୁ ଯାହା ଜଣାପଡୁଛି। କିନ୍ତୁ ଆମ ଭାରତରେ ସେଇଟା ଆଗକୁ କଣ ରୂପ ନବ, କେମିତି ତାର ରହିବ, ଡୋଜିଂ ସିଡ୍ୟୁଲ କେମିତି ରହିବ, କେବେ ଦିଆହବ, ତ ସେଇଟା ଯାହା ବି ହେଲେ ଆଗକୁ ରିସର୍ଚ୍ଚ କଲେ, ଆମ ଇଣ୍ଡିଆନ ଡାଟାରେ ରିସର୍ଚ୍ଚ କଲେ ଏଇଟା ଜଣା ପଡିବ। କିନ୍ତୁ ଏଇଟା ମତେ ଲାଗୁଛି ଏଇ ଯୋଉ ଭ୍ୟାକ୍ସିନଟା ଗୋଟେ ନୂଆ ଗୋଟେ ମାଇଲଷ୍ଟୋନ ନେଇକି ଆଣି ପହଞ୍ଚେଇବ ଆମ ଦେଶରେ ଏବଂ 18 ବର୍ଷ ଉର୍ଦ୍ଧ୍ୱ ଲୋକ ଆମେ ଦେଇପାରିବା। ଏବଂ ଯୋଉଠି ଏବେ ଆମର ଗୋଟେ ଆସିଛି ନୂଆ ଗାଇଡଲାଇନ, ଯୋଉ ପ୍ରେଗନେଣ୍ଟ ଲୋକଙ୍କୁ ଆମେ ଦେଇପାରିବା, ପ୍ରେଗନେଣ୍ଟ ଲେଡିକୁ, ତ ଏଇ ଭ୍ୟାକ୍ସିନଟା ପ୍ରେଗନେଣ୍ଟ ଲେଡି କେତେ ବହୁତ ଭଲ ଇଫେକ୍ଟିଭଲି କାମ ଦବ। ତ ନିହାତି ଭାବରେ ଏଇଟାକୁ ସରକାର ଅନୁମୋଦନ ଯଥାଶୀଘ୍ର ଦିଅନ୍ତୁ ଏବଂ ଯଥାଶୀଘ୍ର ଏହାର ତିଆରି ଆରମ୍ଭ ହଉ, ଯାହାଫଳରେ ଆମେ ଯୋଉ ଭ୍ୟାକ୍ସିନେସନ କ୍ଷେତ୍ରରେ ଯୋଉଟା ଆମେ ଆଗକୁ ଆଗ ବଢି ଚାଲିଛେ, ତ ନିହାତି ଏଇଟା ଗୋଟେ ନୂଆ ଷ୍ଟେପ ଗୋଟେ ଆଗକୁ ଆଣି ପହଞ୍ଚେଇବ।
ବହୁତ ଧନ୍ୟବାଦ ଆପଣଙ୍କୁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଡିସିଜିଆଇ ଅନୁମତି ଦେଇଛି ମୋଡେନା ଟିକାକୁ, ସିପ୍ଲାକୁ ମୋଡେନା ଟିକା ଆମଦାନୀ ପାଇଁ ଅନୁମତି ମିଳିଛି। ମୋଡେନା ହେଉଛି ଏମ୍ଆରଏନ୍ଏ ଭ୍ୟାକ୍ସିନ୍ ଏବଂ ଏହାର ଏଫିକେସି ଅଧିକ, ଯାହା ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ, ପାଖାପାଖି 90% ଏହା କରୋନା ବିରୋଧରେ ଫଳପ୍ରଦ। ଏବଂ ବର୍ତ୍ତମାନ ଦେଶରେ ଯେଭଳି ଭାବରେ ଟିକାକରଣ ଦ୍ରୁତଗତିରେ ଆଗେଇ ଚାଲିଛି, ବର୍ତ୍ତମାନ ସ୍ଥିତିରେ ଟିକାର ବ୍ୟବହାର ପାଇଁ ଅନୁମତି ମିଳିଛି। ସିପ୍ଲାକୁ ମୋଡେନା ଟିକା ଆମଦାନୀ ପାଇଁ ଅନୁମତି ମିଳିଛି।